ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସତର୍କ କରାଇଲା ପାଣିପାଗ ବିଭାଗ, ଚାର ଜିଲ୍ଲାକୁ ଆଲର୍ଟ। ପଶ୍ଚିମବଙ୍ଗ ଉପକୂଳ ଜଳୀୟ ବାଷ୍ପ ପୂର୍ବାଞ୍ଚଳ ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଫଳରେ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ମଧ୍ୟରେ ପାରଦ ଖସିବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା, ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଗତ କିଛି ଦିନ ତଳେ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଥିଲା। ଓଡ଼ିଶାର ଉପକୂଳବର୍ତ୍ତୀ ଓ ଉତ୍ତର ପଶ୍ଚିମାଞ୍ଚଳ ଜିଲ୍ଲା ସମେତ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଏହାରି ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁଯାୟୀ ବୁଧବାର ଠାରୁ ଏଠାରେ ବର୍ଷା ଆରମ୍ଭ ହୋଇଯିବ। ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ପଶ୍ଚିମ ଘୂର୍ଣ୍ଣିବଳୟ ପ୍ରଭାବରେ ଝାଡ଼ଖଣ୍ଡ ଓ ଏହାର ପଡ଼ୋଶୀ ରାଜ୍ୟ ଉପରେ ପଡ଼ିବ। ଏହି ଦୁଇଟି ବିପରୀତ ପାଣିପାଗ ରେଖା ଯୋଗୁଁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି। ଏହାଛଡ଼ା ପାଣିପାଗ ବିଭାଗ ସଚିବ ପାରଗନା ଓ ପୂର୍ବ ମେଦିନପୁର, କୋଲକାତା, ହାୱଡ଼ା, ହୁଗୁଳି ଓ ନାଦିଆ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରାଯାଇଛି। ତେବେ ଏହି ପାଣିପାଗ ରେଖା ଯୋଗୁଁ ଉତ୍ତରାଞ୍ଚଳ ଓ ପଶ୍ଚିମ ଉତ୍ତରାଞ୍ଚଳରେ ଥିବା ଜିଲ୍ଲାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର ଉପରେ। ନବରଙ୍ଗପୁର ଜିଲ୍ଲାର ଚାରିଟି ବ୍ଲକରେ +3 ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକ ଧନ୍ୟବାଦ ଦେଲେ। ନବରଙ୍ଗପୁର ଜିଲ୍ଲାର ଚାରିଟି ବ୍ଲକରେ ଖୋଲିଛି +3 କଲେଜ। ଆଉ ଶିକ୍ଷା ଲାଭ ପାଇଁ ଦୂର ସ୍ଥାନକୁ ଯିବେନି ଶିକ୍ଷାର୍ଥୀ। ବ୍ଲକରେ ସ୍ନାତକ ଶିକ୍ଷାର ମିଳିଛି ସୁବିଧା। ସହଜ ସୁବିଧାରେ ହେବ ଜ୍ଞାନ ଆରୋହଣ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲିଛନ୍ତି ଚାରିଟି ଡିଗ୍ରୀ କଲେଜ। ନବରଙ୍ଗପୁର ଜିଲ୍ଲାର ଚାରିଟି ବ୍ଲକରେ +3 ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସହଜ ସୁବିଧାରେ ହେବ ଜ୍ଞାନ ଆରୋହଣ। ଆଉ ସ୍ନାତକ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେନି ଶିକ୍ଷାର୍ଥୀ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ଝରିଗାଁ, ରାଇଘର ଓ ତେନ୍ତୁଳିଖୁଣ୍ଟି ବ୍ଲକରେ +3 ମହାବିଦ୍ୟାଳୟ ଖୋଲାଯିବା ନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। 2024-25 ଶିକ୍ଷାବର୍ଷରୁ ନାମଲେଖା ଆରମ୍ଭ ହେବ। ଏହି ଚାରିଟି ବ୍ଲକରେ ଡିଗ୍ରୀ କଲେଜ ନଥିବାରୁ ଯୁକ୍ତ 2 ପଛରେ ବହୁ ଛାତ୍ରଛାତ୍ରୀ ଯୁକ୍ତ 3 ଶିକ୍ଷା ଲାଭରୁ ବଞ୍ଚିତ ହେଉଥିଲେ। ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡୁଥିଲା। ଏହାର ବିଜ୍ଞପ୍ତି ହେବା ପରେ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ନବରଙ୍ଗପୁର ବିଧାୟକ ଓ ସାଂସଦକୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱରରୁ ଲୁଟି ଭୁବନେଶ୍ୱରରେ ଲୁଚିଥିଲେ, ବାଲେଶ୍ୱର ପୁଲିସକୁ ବଡ଼ ସଫଳତା। ଦୁଇଟି ଏଟିଏମ୍ ଲୁଟ୍ ଘଟଣାରେ ପାଞ୍ଚ ଲୁଟେରା ଗିରଫ। ସେମାନଙ୍କଠାରୁ ନଗଦ 6,13,000 ଟଙ୍କା, ଗୋଟିଏ କାର, ଗୋଟିଏ ପିସ୍ତଲ, ଚାରିଟି ଅଫୁଟା ଗୁଳି, ଗ୍ୟାସ୍ କଟର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଗତ 10 ତାରିଖ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାର ଖଇରା ତୁଡିଗଡ଼ିଆ ବଜାରର ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ଓ ସୋର ଥାନା ମଙ୍ଗଳପୁର ପିଏନବି ଏଟିଏମ୍ରୁ 10,71,900 ଟଙ୍କା ନେଇ ଏହି ଲୁଟେରାମାନେ ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୁଲିସ ସେମାନଙ୍କୁ ପିଛା କରିଥିଲା। ଲୁଟେରାମାନେ ଫେରାର ହୋଇଯାଇଥିବା ବେଳେ ପୁଲିସକୁ ବନ୍ଧୁକ ଦେଖାଇଥିଲେ। ସେଦିନ ସେମାନେ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ତା ପରଦିନ ବହୁ ଖୋଜାଖୋଜି କରିବା ପରେ ପୁଲିସ ଉକ୍ତ କାରକୁ ଖୁଣ୍ଟା ଥାନା ଅନ୍ତର୍ଗତ ଏକ ଗାଁରୁ ପରିତ୍ୟକ୍ତ ଅବସ୍ଥାରେ ପାଇଥିଲେ। ଏହାପରେ scientific team, dog squad, cyber cell ସହାୟତାରେ ପୁଲିସ ତଦନ୍ତ ଆଗେଇବା ପରେ କାରଟି ଦିଲ୍ଲୀର ବୋଲି ଜାଣିବାକୁ ପାଇଥିଲେ। ତଦନ୍ତ ସମୟରେ ଏହି ଲୁଟେରାମାନେ ଭୁବନେଶ୍ୱରରେ ଥିବା ବାଲେଶ୍ୱର ପୁଲିସ ଜାଣିପାରିଥିଲା। ଲୁଟେରାମାନେ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ବାଲେଶ୍ୱର ପୁଲିସ ସେମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା। ସେମାନଙ୍କ ଠାରୁ ଏଟିଏମ୍ରୁ ଲୁଟ୍ ହୋଇଥିବା ଟଙ୍କାରୁ 6 ଲକ୍ଷ ଜବତ କରାଯାଇଛି। ଗିରଫ ହୋଇଥିବା ଲୁଟେରାମାନେ ହରିୟାଣାର। ସେମାନେ ଏକାଧିକ ଏଟିଏମ୍ ଭାଙ୍ଗି ଲୁଟ୍ କରିଥିବା ପୁଲିସ ଆଗରେ ସ୍ୱୀକାର କରିଥିଲେ। ଏହି ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଫେରାର ଅଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆୟୁଷ୍ମାନ ଭାରତ ଯୋଜନାର କାର୍ଡ ଯଦି କରିନାହାନ୍ତି, ତେବେ କରିନିଅନ୍ତୁ ଏହି କାମ, ସହଜରେ ହୋଇଯିବ ଆବେଦନ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସମସ୍ତ ଡାକ୍ତରଖାନାରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ଅଟେ। ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାପରେ ଆୟୁଷ୍ମାନ କାର୍ଡ ଆପଣଙ୍କୁ ଦିଆଯିବ। ଏହି କାର୍ଡ ଦେଖାଇ ତୁମେ ତୁମର ଚିକିତ୍ସା କରିପାରିବ। ଏହି ସମ୍ପୂର୍ଣ୍ଣ ଯୋଜନାର ଖର୍ଚ୍ଚ ସରକାର ବହନ କରନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ତିଆରି କରିନାହାନ୍ତି, କିପରି ଏହି ଯୋଜନା ପାଇଁ କିପରି ସହଜରେ ଆବେଦନ କରିପାରିବେ?
ଆୟୁଷ୍ମାନ ଭାରତ ଯୋଜନା ୱେବସାଇଟରେ ମିଳିଥିବା ସୂଚନା ଅନୁଯାୟୀ ଆଧାର card, PAN card, driving licence, voter ID ଇତ୍ୟାଦି ସରକାରୀ ପରିଚୟ ପତ୍ର ସହିତ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ସାଧାରଣ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ୟୁଟିଆଇ ଆଇଟିଏସ୍ଏଲ୍ କେନ୍ଦ୍ର ପରିଦର୍ଶନ କରି ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ରୋଜଗାର ସହାୟକ ଏବଂ ୱାର୍ଡ ଇନଚାର୍ଜଙ୍କ ସହାୟତାରେ ଆୟୁଷ୍ମାନ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। କାର୍ଡ ତିଆରି କରିବା ପରେ ଆପଣ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ଆୟୁଷ୍ମାନ କାର୍ଡ ଦେଖାଇ ମାଗଣା ଚିକିତ୍ସା ଲାଭ ପାଇପାରିବେ। ଆପଣ ଦୁଇଟି ଉପାୟରେ ଅନଲାଇନ ଆବେଦନ କରିପାରିବେ। ପ୍ରଥମେ ୱେବସାଇଟ୍ ଯାଇ ଏବଂ ଦ୍ୱିତୀୟରେ ଆୟୁଷ୍ମାନ ଭାରତ ଆପ୍ ଡାଉନଲୋଡ କରି ମଧ୍ୟ କରିପାରିବେ। ଦେଖିବା।